ଯାଜପୁରରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଜଣେ ଶିକ୍ଷକଙ୍କ ସମେତ 3 ଜଣଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗତ 21 ତାରିଖରେ ଯାଜପୁର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ସ୍କୁଲ ଶିକ୍ଷକ ଦେବଦତ୍ତ ସ୍ୱାଇଁ ଓ ଗୁଡୁ ଜେନାକୁ ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ।
ନାବାଳିକା ଜଣକ ନିଜ ପ୍ରେମିକ ସହିତ ଫେରାର ହେବା ପରେ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ପୋଲିସ ନାବାଳିକାକୁ ପଶ୍ଚିମବଙ୍ଗର ହାଉଡ଼ାରୁ ଉଦ୍ଧାର କରିଥିଲା। ପୂର୍ବରୁ ପ୍ରେମିକ ସର୍ବେଶ୍ୱର ଗିରଫ ହୋଇଥିବା ବେଳେ ଏବେ ସ୍କୁଲ ଶିକ୍ଷକ ଦେବଦତ୍ତ ସ୍ୱାଇଁ ଓ ଗୁଡୁ ଜେନା ଗିରଫ ହୋଇଛନ୍ତି।
ଜେନା ବୋଲି ଗୋଟେ ପିଲା, ତାକୁ ମଧ୍ୟ ଦୁଇଥର ସେକ୍ସୁଆଲ ଆସଲ୍ଟ କରିଥିଲା, ଯାହା ଝିଅର 164, 161ରେ ରେକର୍ଡ କରାଯାଇଛି। ସେ ଆଧାର ବଳରେ ଆମେ ଅନ୍ୟ ଦୁଇ ଜଣ, ତିନି ଜଣ ଆସାମୀ ଟୋଟାଲ ମେଡ଼ିକାଲ ପରେ ତାକୁ ଫରୱାର୍ଡ଼ କରାହେଇଛି। ଆଜି କୋର୍ଟ ଚାଲାଣ ସରିଛି।